ମାଟିରେ ଆତଙ୍କବାଦୀଙ୍କୁ ସଫା କରୁଛି ଭାରତ। ବିଶେଷ କରି ପାକିସ୍ତାନରେ ଆତଙ୍କବାଦୀଙ୍କୁ ମାରିବାକୁ ଭାରତ ଆଦେଶ ଦେଇଥିବା ଅନ୍ତର୍ଜାତୀୟ ଖବରରେ ପ୍ରକାଶ ପାଇଛି। ବଡ଼ ଯୋଜନା କରି ଦେଶ ବିରୋଧୀଙ୍କୁ ବିଦେଶରେ ନିପାତ କରୁଛି ନୂଆଦିଲ୍ଲୀ। ଆଉ ଏଭଳି କିଛି ଗୁପ୍ତ କଥା ସୂଚନା ଜଣେ ଗୁଇନ୍ଦା ଅଧିକାରୀ ଇଂଲଣ୍ଡର ଦୈନିକ ଖବରକାଗଜ ଦ ଗାର୍ଡିଆନକୁ କହିଥିବା ଜଣାପଡ଼ିଛି। 2020 ମସିହା ପରଠୁ ପାଖାପାଖି 20 ଜଣଙ୍କୁ ଭାରତ ନିପାତ କରିଥିବା ଜଣାପଡ଼ିଛି। ବୃହତ ଯୋଜନା ଅନୁଯାୟୀ ଭାରତର ଗୁଇନ୍ଦା ସଂସ୍ଥା ର ସବୁ କାର୍ଯ୍ୟ ସମ୍ପାଦନ କରୁଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ର ଆସୁଛି, ତେଣୁ ଶୀର୍ଷ ନେତୃତ୍ୱଙ୍କ ଆଦେଶରେ ଦେଶ ବିରୋଧୀଙ୍କୁ ସଫା କରାଯାଉଥିବା କୁହାଯାଉଛି। ବିଶେଷ କରି 2019 ପରେ ପରେ ବିଦେଶ ମାଟିରେ ଦେଶ ବିରୋଧୀଙ୍କୁ ନିପାତ କରିବା ପାଇଁ ଅଭିଯାନ ଚାଲିଛି। ଭାରତ ଷଡ଼ଯନ୍ତ୍ର କରି ବିଦେଶ ମାଟିରେ ନିଜ ନାଗରିକଙ୍କୁ ହତ୍ୟା କରୁଥିବା ନେଇ ଆପତ୍ତି ଉଠାଇଥିଲା କାନାଡା। ସେପରି ବାଇଡେନ ସରକାର ମଧ୍ୟ କହିଥିଲେ ଭାରତ ବିରୋଧୀଙ୍କୁ ନିପାତ କରିବା ପାଇଁ ଆମେରିକା ମାଟିକୁ ବ୍ୟବହାର କରିବାକୁ ଦିଆଯିବ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଦୋହରାଇ ଆସୁଛନ୍ତି, ଭାରତ ଏବେ ଘରେ ପଶି ମାରୁଛି, ଭାରତ ଏବେ ଦୁର୍ବଳ ନୁହେଁ। ଯେଉଁ ଆତଙ୍କୀ ଆକ୍ରମଣ କରି ଚାଲି ଯାଉଥିଲେ ସେମାନେ ଏବେ ସେହି ସାହସ କରିପାରୁନାହାନ୍ତି। ବିଦେଶ ମାଟିରେ ନିପାତ ହେଉଛନ୍ତି ଆତଙ୍କୀ, ଏକଥା ଆମେ କହୁନାହୁଁ, କହୁଛି ଦ ଗାର୍ଡିଆନ। ଯେଉଁ ରିପୋର୍ଟ ପ୍ରକାଶ ପାଇଛି ସେ ରିପୋର୍ଟରେ ଜଣାପଡ଼ିଛି ଭାରତ ଅନ୍ୟାନ୍ୟ ଦେଶରେ ପଶି ନିଜର ଶତ୍ରୁମାନଙ୍କୁ, ଯେଉଁ ଆତଙ୍କୀମାନଙ୍କୁ ନିପାତ କରୁଛି, ବଡ଼ ଯୋଜନା କରୁଛି, ଦେଶ ବିରୋଧୀଙ୍କ ବିଦେଶରେ ନିପାତ କରୁଛି ଭାରତ। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି।
आटे के लिए तरस रहे हैं, उनके आतंकी हम पर हमला करके चले जाते थे और तब की कांग्रेस दूसरे देशों के पास शिकायत लेकर जाती थी। मोदी ने कहा, ऐसे नहीं चलेगा, भारत वही महान पाटलिपुत्र और मगध वाला भारत है। भारत वही चंद्रगुप्त मौर्य वाला भारत है। आज का भारत घर में घुसकर मारता है। आज का भारत दुनिया को दिशा दिखाता है। अब दुनिया देख रही है कि केवल 10 वर्षों में भारत की साख और भारत की हैसियत आज कैसे बढ़ी है।
ଖବରକୁ ନେଇ ଯଦି ଟିକେ ଆଲୋଚନା କରିବା, ମୋ ସହିତ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଭାଷଣ ଦେଇଛନ୍ତି, ସମ୍ବୋଧନରେ ଏକଥା ବି କହିଛନ୍ତି, ଭାରତ ଶତ୍ରୁକୁ ମାରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛି, ଆତଙ୍କୀକୁ ମାରିବା ପାଇଁ ଅନ୍ୟ ଦେଶରେ ପଶି ବିଦେଶ ମାଟିରେ ଭାରତ ନିପାତ କରୁଛି। ଏବଂ ଏଭଳି ଭାବରେ ସମ୍ବୋଧନ କରିବା ପରେ ଅନେକ କିଛି ଖବର ବର୍ତ୍ତମାନ ପ୍ରକାଶ ପାଉଛି। ଆମେ ଯଦି ଦ ଗାର୍ଡିଆନ କଥା କହିବା, ଯେଉଁଭଳି ଭାବରେ ଇଂଲଣ୍ଡର ଦୈନିକ ଖବରକାଗଜରେ ଏକଥା ମଧ୍ୟ ସମାନ ସୂଚନା ମିଳିଛି, ଅର୍ଥାତ୍ 2020 ପରଠୁ ଭାରତ ବର୍ତ୍ତମାନ ନିଜ ଶତ୍ରୁକୁ, ଆତଙ୍କୀକୁ ନିପାତ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଘଟଣା, ଏଇ ଯୋଉ ଖବର ପ୍ରକାଶ ପାଇଛି ଗାର୍ଡିଆନରେ, ଏଥିରେ ଗୋଟିଏ ସୋର୍ସ ବା ଗୋଟିଏ ଉତ୍ସ ସମ୍ପର୍କରେ ସୂଚନା ଦିଆଯାଇଛି, ଯାହାକୁ ଉଦ୍ଧାର କରିକି ଗାର୍ଡିଆନ ଏଇ ରିପୋର୍ଟ ପ୍ରକାଶ କରିଛି ଏବଂ କୁହାଯାଉଛି ସେ ହେଉଛନ୍ତି ଭାରତର ଇଣ୍ଟେଲିଜେନ୍ସ ଅଫିସର ବା ଭାରତର ଗୁଇନ୍ଦା ଅଧିକାରୀ। କିନ୍ତୁ ସାଥୀ ଦେଖନ୍ତୁ, ଏଇ ଯୋଉ ଘଟଣା ସମ୍ପର୍କରେ ଭାରତର ଆନୁଷ୍ଠାନିକ ମତ ହଉଛି ବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଏସବୁ କେବଳ ଭାରତ ବିରୋଧରେ ଗୋଟେ ପ୍ରଚାର, ପ୍ରକୃତରେ ଭାରତ ସେମିତି କିଛି କରୁନାହିଁ। କିନ୍ତୁ ଗତ 2020 ମସିହା ଯେତେବେଳେ ପୁଲୱାମା ଆଟାକ୍ ହେଲା, ପୁଲୱାମା ଆଟାକରେ ଭାରତର 40 ପାଖାପାଖି ଯବାନ ଶହୀଦ ହେବା ପରେ ଏବଂ ତା ପୂର୍ବରୁ ମଧ୍ୟ ଭାରତ ହଉଛି ଆତଙ୍କବାଦ ଦ୍ୱାରା ପ୍ରପୀଡ଼ିତ ସର୍ବାଧିକ ବା ସବୁଠୁ ଅଧିକ ପ୍ରଭାବିତ ଦେଶ। ତେଣୁ ଭାରତକୁ ଯେତେବେଳେ ଆକ୍ରମଣ ହଉଥିଲା, ଆତଙ୍କବାଦୀ ଆକ୍ରମଣ ହଉଥିଲା, ସେତେବେଳେ କେହି ବି ପଦଟିଏ କହୁନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ କିଲିଂ ଗୁଡ଼ିକ ହଉଛି, ଭାରତ ସ୍ୱାଭାବିକ ଭାବରେ ଅଙ୍ଗୁଳି ଉଠିବା ସ୍ୱାଭାବିକ ରହିଛି। କାରଣ ଅତୀତରେ ଏବଂ ଯଦି ଆମେ 2020 ପରଠୁ କହିବା, ତାହେଲେ 20ରୁ ଅଧିକ ଆତଙ୍କବାଦୀ ମରିସାରିଲେଣି ବିଦେଶରେ, ଯାହା ଭିତରେ ପାକିସ୍ତାନରେ କେବଳ 15 ଜଣ ଅଛନ୍ତି ଏବଂ 2023ରେ 15 ଜଣ ଆତଙ୍କବାଦୀ ମରିଛନ୍ତି କେବଳ। ଏବଂ ଏ ସମସ୍ତ ଆତଙ୍କବାଦୀ ଯୋଉମାନେ ଅଛନ୍ତି, ଏମାନେ ସମସ୍ତେ ନିଷିଦ୍ଧ ଆତଙ୍କବାଦୀ ସଂଗଠନର ବଡ ବଡ ପଦରେ ଥିବା ବା ମାନେ ବିଶିଷ୍ଟ ଆତଙ୍କବାଦୀ ଯୋଉମାନେ ଏଇ ସବୁ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ଲାନିଂ କରିଥାନ୍ତି, ସେମାନଙ୍କୁ ଏଗୁଡ଼ିକୁ ଏକ୍ସିକ୍ୟୁଟ କରିଥାନ୍ତି। ଏବଂ ଏଇ ସବୁ ଆତଙ୍କବାଦୀ ମାନଙ୍କୁ ମାରୁଛନ୍ତି କୋଉମାନେ? ତାଙ୍କରି ଦେଶର ଅର୍ଥାତ୍ ପାକିସ୍ତାନର କିଛି ଯୁବକ ମାରୁଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ମହମ୍ମଦ ଲତିଫକୁ ମରାଗଲା ଗୋଟେ ମସଜିଦ ଭିତରେ, ସେତେବେଳେ ନିହାତି ଭାବରେ ଗୋଟେ 20 ବର୍ଷୀୟ ଯୁବକ, ଯିଏକି ପାଠଶାଠ ପଢିନି, ସିଏ ଗୁଳି କରି ହତ୍ୟା କଲା। ତେଣୁ ଭାରତ ନାଁରେ ସେଠି ସନ୍ଦେହ ଉଠିଲା। ପୂର୍ବରୁ ମଧ୍ୟ ନିସାର ହତ୍ୟା ମାମଲାରେ ଭାରତ ନାଁ ଉଠିଥିଲା। ତେଣୁ ଏମିତି ବିଭିନ୍ନ ପ୍ରସଙ୍ଗରେ ଭାରତ ନାଁ ଉଠୁଛି, କିନ୍ତୁ ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସ୍ପଷ୍ଟୀକରଣ ଦେଇଛି ଯେ ଏଥିରେ ଆମର କୌଣସି ବି ହାତ ନାହିଁ, ଏସବୁ ଭାରତ ବିରୋଧୀ ଅପପ୍ରଚାର। ପ୍ରକୃତରେ ସେମାନଙ୍କ ମାଟିରେ ସେମାନଙ୍କୁ କିଏ ମାରୁଛି ସେ କଥା ତଦନ୍ତ କରିବାର ଦାୟିତ୍ୱ ସମ୍ପୃକ୍ତ ସରକାରଙ୍କର, କାନାଡା ହଉ, ଆମେରିକା ହଉ କିମ୍ବା ପାକିସ୍ତାନ ହଉ। କିନ୍ତୁ ଏକଥା ନିଶ୍ଚିତ, ଗୋଟେ ଭାରତରେ ବିଶ୍ୱାସ ସୃଷ୍ଟି ହେଇଛି ଯେ ଭାରତରେ ଆସି ଆତଙ୍କବାଦ କାର୍ଯ୍ୟକଳାପ ଘଟେଇ ଅନ୍ୟ ଦେଶରେ ଯେତେବେଳେ ଆଶ୍ରୟ ନେଉଥିଲେ ଆତଙ୍କବାଦୀ ମାନେ, ସେମାନେ ଏବେ ଭୟ ପାଇଯାଇଛନ୍ତି ଏବଂ ସେମାନେ ଏବେ ପୃଥିବୀର ଯେକୌଣସି କୋଣରେ ଥିଲେ କେବେ ବି ସୁରକ୍ଷିତ ନୁହନ୍ତି ବୋଲି ନିଜକୁ ମନେ କରୁଛନ୍ତି। ଆପଣ ଇସ୍ରାଏଲର ଯଦି ଆମେ କଥା କହିବା, ତାହେଲେ ଇସ୍ରାଏଲ ବିରୋଧରେ ଯଦି କେହି କାମ କରିଥାଏ, ତାହେଲେ ନିହାତି ଭାବରେ ମୋସାଦ ତାଙ୍କୁ କିଲିଂ କରାଏ, ଯେତେ ବର୍ଷ ପରେ ହଉ ଏବଂ ପୃଥିବୀର ଯେକୌଣସି କୋଣରେ ସେମାନେ ଲୁଚିଥାନ୍ତୁ ନା କାହିଁକି। ବର୍ତ୍ତମାନ ଭାରତର ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ରହିଛି ର, ତ ର ଭୟ ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପି ଯାଇଛି ଏବଂ ସମସ୍ତେ ଆଶଙ୍କା କରୁଛନ୍ତି, ଯୋଉମାନେ ଭାରତ ବିରୋଧୀ, ଭାରତର ଶତ୍ରୁ, ସେମାନେ ଆଶଙ୍କା କରୁଛନ୍ତି ଯେ ଭାରତ ବିରୋଧୀ କାମ କରି, ଆତଙ୍କବାଦ କାମ କରି ଆମେ ଆଉ ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଆଶ୍ରୟ ନେଇପାରିବୁ ନାହିଁ। ପୂର୍ବରୁ ଯେମିତି ସେମାନେ ଆସି ଭାରତରେ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପ କରୁଥିଲେ, ଆପଣଙ୍କର ମନେ ଥିବ 2006ର ମୁମ୍ବାଇ ଟ୍ରେନ ବିସ୍ଫୋରଣ, ଯୋଉଥିରେ ଶତାଧିକ ଲୋକ, 160 ଜଣ ପ୍ରାଣ ହରାଇଥିଲେ। 2008ର ମୁମ୍ବାଇ ଆକ୍ରମଣ ହଉ, ଯୋଉଥିରେ 172 ଜଣ ପ୍ରାଣ ହରାଇଥିଲେ। ତ ଏତେ ସଂଖ୍ୟକ ଲୋକଙ୍କୁ ମାରିକିରି ଭାରତର ଶତ୍ରୁମାନେ ବିଦେଶରେ ସୁରକ୍ଷିତ ଭାବରେ ଆଶ୍ରୟ ନେଉଥିଲେ। ସେତେବେଳେ କୌଣସି ଦେଶ କହୁନଥିଲେ ଯେ ଭାରତରେ ହତ୍ୟାକାଣ୍ଡ ଘଟେଇ, ଭାରତରେ ନୃଶଂସ ଲୀଳା କରି ଆପଣମାନେ କେମିତି ଆସିକି ଏଠିକି ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେମାନଙ୍କୁ ତାଙ୍କରି ଦେଶର ଲୋକମାନେ ବା ତାଙ୍କରି ଦେଶରେ କିଛି ଦୁର୍ବୃତ୍ତ ମାରୁଛନ୍ତି, ସେମାନଙ୍କୁ ଭାରତର ବୋଲି ବା ଭାରତର ରର ଇଶାରାରେ ମାରୁଛନ୍ତି ବୋଲି ଯୋଉ ଅଭିଯୋଗ ହବାଟା ସ୍ୱାଭାବିକ କଥା। କିନ୍ତୁ ପ୍ରକୃତରେ ଏମାନଙ୍କୁ ର ମାରୁଛି କି ନାହିଁ, ସେ ନେଇ ଆନୁଷ୍ଠାନିକ ଭାବରେ ଭାରତ ପକ୍ଷରୁ କୌଣସି ସୂଚନା ନାହିଁ। ଭାରତ ସ୍ପଷ୍ଟ ଖଣ୍ଡନ କରିଛି ଯେ ଏସବୁ ଭାରତକୁ ଅପମାନିତ କରିବା ବା ଭାରତକୁ ଗୋଟେ ମିଛରେ ଦୋଷ ଦେବା ଲାଗି ପ୍ରୟାସ ଏବଂ ଏସବୁ ଭାରତର ଏମିତି କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଯେ ଏଣିକି ଭାରତରେ ଆତଙ୍କବାଦୀ ଆକ୍ରମଣ କଲେ ଭାରତର ଶତ୍ରୁଙ୍କୁ ଆମେ ଘରେ ପଶି ମାରୁଛୁ, ମାରିବୁ। ବାଲାକୋଟ ତାର ଗୋଟେ ବଡ ଉଦାହରଣ ଏବଂ ଆପଣ ଯଦି କହିବା ସର୍ଜିକାଲ ଷ୍ଟ୍ରାଇକ୍ 2 ଦିନ ଥର ଯୋଉ ହେଇଛି, ଏ ତାର ଉଦାହରଣ।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି, କିନ୍ତୁ ଆନୁଷ୍ଠାନିକ ଭାବେ ଯାହା ଆପଣ କହିଲେ ବିକ୍ରମ, ଏନେଇ ଭାରତ ତରଫରୁ କୌଣସି ଡିକ୍ଲାରେସନ ହୋଇ ବି ନାହିଁ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଖରାରେ ସିଝୁଛି ସାରା ଓଡ଼ିଶା।